ବୃନ୍ଦାବନପୁର ଗ୍ରାମପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସରେ ମହାଦୁର୍ନୀତି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବୃନ୍ଦାବନପୁର ପଞ୍ଚାୟତରେ ଆବାସ ଯୋଜନା ସାତ ସପନ ପାଲଟିଛି, ଯାହା ମତ ଦେଇଥିଲେ ଗ୍ରାମବାସୀ। ସରପଞ୍ଚ ତଥା ପ୍ରଶାସନ ଉପରେ ଅସନ୍ତୋଷ ଏବଂ ଦୁଃଖରେ ନିଜର ଦୁଃଖ ବଖାଣିଥିଲେ। ଚଞ୍ଚକତା କରି ଆମ ନାମଟି କାଟି ଦେଇଛନ୍ତି। ପ୍ରଶାସନକୁ ଯେତେ ଗୁହାରି ଜଣାଇଥିଲେ ମଧ୍ୟ ପାଲାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ନଥିଲା। ପାଲାଙ୍କୁ ଜରିପାଲ ତଳେ ଏପରି ଭାବରେ ଅନେକ ଘର ଅଛି, ଯାହା ହେଉଛି ବୃନ୍ଦାବନପୁର ପଞ୍ଚାୟତର ଲୋକାଭିକାମ ଆଜ୍ଞା। ଜଣେ ବାପାଙ୍କ ଉପରେ ବୋଝ ହୋଇ 95 ବର୍ଷର ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କର ମଧ୍ୟ ଘରଟିଏ ନଥିବାର ଦେଖିବାକୁ ମିଳିଥିଲା, ଯାହାକି ସରପଞ୍ଚ ବାବୁ ଏତେ ପାୱାରଫୁଲ, ଅନ୍ୟ ଗୋଟେ ଫୋନରେ ଆମ ବ୍ଲକ ପ୍ରତିନିଧିଙ୍କୁ ଓଲଟା ଧମକ ଦେଇଥିଲେ। ମୋ ବିନା ପତ୍ର ହଲିବନି। ନିଜର କାର୍ଯ୍ୟଶୈଳୀ ପରିବର୍ତ୍ତନ କରୁଛନ୍ତି, ନିଜର ପଞ୍ଚାୟତ ହରିଲୁଟ୍ କରୁଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ ଏଭଳି ସରପଞ୍ଚ ବାବୁଙ୍କ କାର୍ଯ୍ୟଶୈଳୀ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଏଟା କ'ଣ କହିଲେ?
ସନ୍ଧ୍ୟାରାଣୀ ବେହେରା।
କେଉଁ ଗାଁ?
ବୃନ୍ଦାବନପୁର।
ଆପଣଙ୍କର ଏଇ ଯେଉଁ ଘରେ ଗୋଟେ ଜରି ପଡ଼ିଛି, କାହିଁକି? ଆଜିକାଲି ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା ହବ, ସରକାରଙ୍କୁ ଆମ ଆଖି ଆଗରେ ଆସିନି ସେଇଥିଲାଗି।
ନାଇଁ, ପ୍ରଶାସନକୁ ଜଣେଇଥିଲେ?
କାରଣ ଯେହେତୁ ଆଜ୍ଞା, ଜଣେଇଥିଲୁ। ଆମେ ଯାଇଥିଲୁ, ବିଡ଼ିଓ ପାଖକୁ ବି ଯାଇଥିଲୁ। ତାପରେ ଏମିତି ଉପର ବହୁତ ଆମେ କରି କରି ଆସିଛୁ ବର୍ତ୍ତମାନ, କିନ୍ତୁ କୌଣସି ଆମର ସିଏ କ'ଣ କହିବେ ଯେ କିଛି ନାହିଁ।
ସରପଞ୍ଚ କ'ଣ କହୁଛନ୍ତି? ନାଇଁ, ବର୍ତ୍ତମାନ ପଞ୍ଚାୟତର ମୁଖ୍ୟ ହେଉଛି ସରପଞ୍ଚ। ସରପଞ୍ଚ କିଛି ଜଣେଇ ନାହାନ୍ତି?
ଜଣେଇଥିଲୁ ନା। ସେ ତାଙ୍କୁ ଆମେ ଫାଷ୍ଟ ଜଣେଇଥିଲୁ, ଆଗ ତାଙ୍କୁ ଜଣେଇଥିଲୁ।
କ'ଣ କହୁଛନ୍ତି? ହୁଁ।
ହେଲେ ସେ କିଛି ତାଙ୍କର କିଛି ଆକ୍ସନ୍ ନାହିଁ କି ତାଙ୍କର କିଛି ମନ ଜ୍ଞାନ ବି ନାହିଁ।
ନାଇଁ
ଏଥିରେ ଆମେ ପାଇବୁ ମାନେ ଆମେ ଯୋଗ୍ୟ ବୋଲି ସେ ଭାବୁନାହାନ୍ତି, ତେଣୁକରି ସେ ଆମକୁ ଦେବା ପାଇଁ ନାରାଜ ଆଉ।
ମା, ଆପଣଙ୍କ ନାଁଟା?
ବିଦ୍ୟୁଲତା ବାରିକ।
ବିଦ୍ୟୁତଲତା ବାରିକ।
ହଁ।
ବର୍ତ୍ତମାନ ଆପଣଙ୍କର ଘରଟି ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି।
ସାପ ପଶିଥିଲା, ନାଗ ସାପ।
ଯେ ପଞ୍ଚାୟତରେ ଜଣେଇଥିଲେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଆସିବା ପାଇଁ?
ମୁଁ ଜଣେଇଛି ସମସ୍ତିକି, ଯାଇଛି ରଣପୁର ଡିଏଫ କତିକି।
କ'ଣ ଅସୁବିଧା ହେଲା କ'ଣ?
ସେ କହିଲେ କି 8 ଦିନ ପରେ ମାଉସୀ ତମର ଘର ହେଇଯିବ।
ହୁଁ। ହୁଁ।
8 ଦିନ ଛାଡ଼ିକି 8 ବର୍ଷ ହେଲାଣି, ହେଇପାରିନି।
ଆମ ମାଧ୍ୟମରେ ସରକାରକୁ କ'ଣ ଜଣେଇବେ?
ସରକାରକୁ ସେଇଆ ଜଣେଇବି, ଯଦି ମୋତେ ଘର ଟିକେ ଦେବେ, ଘର ଭୋଟ ଦେବୁ, ନହେଲେ ନାହିଁ।
ଆଗକୁ ଇଲେକ୍ସନ୍ ଅଛି, ସହଯୋଗ କରିବେ?
ନାଇଁ, ଘର ନଗଲେ ନଦେଲା ଯାକେ ମୁଁ ସହଯୋଗ କରିବିନି।
ସହଯୋଗ କରିବେନି? ନାଇଁ।
ବୃନ୍ଦାବନପୁରରୁ ରୀନା ସାହୁଙ୍କ ସହିତ ବ୍ୟୁରୋ ଚିଫ୍ ବିପିନ ବିହାରୀ ପ୍ରହରାଜଙ୍କ ରିପୋର୍ଟ, ଜି9।